ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏକ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଆଲୋଚନା ବିଷୟଟି ହେଲା, ପୁରୁଷମାନଙ୍କର ବେଶୀ ଇଷ୍ଟନିଷ୍ଠା ହେବା କାହିଁକି ଆବଶ୍ୟକ, ଯାହାକି ଶ୍ରୀ ଶ୍ରୀ ଠାକୁର ଶ୍ରୀମୁଖରେ କହିଛନ୍ତି, ତାହା ମୁଁ ଆପଣଙ୍କ ପାଖରେ ଆଲୋଚନା ରଖିବାକୁ ଯାଉଛି। ପୁରୁଷମାନଙ୍କର ବେଶୀ ଇଷ୍ଟନିଷ୍ଠା ହେବା କାହିଁକି ଦରକାର? ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯେଉଁ ଶିକ୍ଷା ନେଇ ଗାର୍ହସ୍ଥ୍ୟାଶ୍ରମରେ ପ୍ରବେଶ କରିବାକୁ ହୁଏ, ସେ ଶିକ୍ଷା ହିଁ ଯେ ଆମମାନେ ନେଉନା। ମଣିଷ ଗୁରୁ ଗ୍ରହଣ ନ କରିଲେ, ନିଷ୍ଠା ସହକାରେ ଗୁରୁ ସେବା ନ କରିଲେ ଇନ୍ଦ୍ରିୟଗୁଡ଼ିକ ଆୟତ୍ତରେ ଆସେନା। ସେଇ ଅବସ୍ଥାରେ ବିବାହ କରିଲେ ସ୍ତ୍ରୀମୁଖୀ ମଣିଷ ହୋଇପଡ଼େ। ସ୍ୱାମୀ ଯେଉଁଠି ସ୍ତ୍ରୀମୁଖୀ, ସ୍ତ୍ରୀ ସେଇଠି ସ୍ୱାମୀମୁଖୀ ହୋଇବା ପାଇଁ ସେ ଦରକାର ବୋଧେ କରେନା, ବରଂ ଖିଆଲମୁଖୀ ହୁଏ ଏବଂ ସ୍ୱାମୀକୁ ନିଜର ଖିଆଲର ଇନ୍ଧନ କରିନିଏ। ସେଥିରେ ସଂସାରରେ ସୁଖ ମିଳେନା, ପିଲାପିଲିମାନେ ବି ଭଲ ହୁଅନ୍ତିନି। ସଂସାର ଭଲ କରି କରିବା ପାଇଁ ହିଁ ପୁରୁଷର ପ୍ରବୃତ୍ତି ଝୁଙ୍କରୁ ଇଷ୍ଟ ଝୁଙ୍କ ବେଶୀ ହେବା ଦରକାର। କେଉଁ ଜିନିଷର ଉର୍ଦ୍ଧ୍ୱରେ ନ ରହିଲେ ତାହାର ନିୟନ୍ତ୍ରଣ ବା ଉପଭୋଗ କରାଯାଏ ନା। ଧର ତୁମେ ପହଁରା ଜାଣିନ, ବେଶୀ ପାଣି ଭିତରେ ପଡ଼ିଲେ ହିଁ ତୁମେ ବୁଡ଼ିଯାଅ। ସେଥିରେ କ'ଣ ତୁମେ ଅଥଳ ଜଳ ମଧ୍ୟରେ ପଡ଼ି ଆନନ୍ଦ ପାଅ? ପହଁରା ଜାଣିଲେ କିନ୍ତୁ ଗଭୀର ଜଳ ପାଇଲେ ତୁମର ଆନନ୍ଦର ସୀମା ରହେନା। କାରଣ ଯେତେବେଳେ ତୁମର ଜଳ ତୁମର ଅଧୀନ, ତୁମେ ଜଳର ଅଧୀନ ନୁହେଁ। ଇଷ୍ଟଙ୍କୁ ଆଙ୍କଡ଼ି ଧରି ରହି ତୁମେ ଯେତେ ଦୂର ପ୍ରବୃତ୍ତିର ଉପରେ ରହିପାରିବ, ସେତେ ହିଁ ସଂସାର ତୁମର ଅଧୀନ ରହିବ। ଆଉ ତୁମେ ସଂସାରରେ ଥାଇ ବା କିଛିଟା ତାର ଉର୍ଦ୍ଧ୍ୱରେ ରହିପାରିବ। ସଂସାର ନେଇ ଯେତେବେଳେ ତୁମେ ବିବ୍ରତ ହେବନି, ଅଥଚ ଯାହା କରଣୀୟ ତାହା କରିବାରେ କୌଣସି ବ୍ୟାଘାତ ହେବନି। ସେଥିପାଇଁ ଇଷ୍ଟଙ୍କୁ ରଖିବାକୁ ହେବ ସର୍ବପ୍ରଥମ ଓ ସର୍ବପ୍ରଧାନ କରି ଜୀବନରେ। ଆଉ ଯାହା କିଛି ସବୁ ରହିବ ତାଙ୍କ ତଳେ। ସେତେବେଳେ ଯାହା କିଛି ହେବ ଇଷ୍ଟାର୍ଥେ। ସଂସାର କରିବାକୁ ଯାଇ ବି ଲକ୍ଷ୍ୟ ରଖିବେ, ତା ଭିତର ଦେଇ ଇଷ୍ଟାର୍ଥ କେତେ ଦୂର ପରିପୂରିତ ହେଉଛି, ତା କେତେ କରି ଇଷ୍ଟଙ୍କର ହୋଇ ଉଠୁଛି। ସଂସାର ଭିତରେ ଦେଇ ଯଦି ଇଷ୍ଟାର୍ଥ ସାଧନ ନ ହୁଏ, ସେ ସଂସାର କରିବା ତ ଭୂତର ବେଗାର ଖଟିବା ଜୀବନଠୁ ବଳି। ସଂସାରଠୁ ବଳି ସବୁକିଛି ସ୍ୱାର୍ଥ ହିଁ ଇଷ୍ଟ ବା ପରମାର୍ଥ ବି ଇଷ୍ଟ। ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଏଇଟା ହେଲା ବାସ୍ତବ ତଥ୍ୟ। ଏଇଟା ମନରେ ରହିଲେ ଆଉ କୌଣସି ଭାବନା ଆସିବ ନାହିଁ। ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ 23/10/1942 ମସିହାରେ ଶ୍ରୀ ଶ୍ରୀ ଠାକୁର ଆମକୁ ସୁନ୍ଦର ବିଷୟ ଅବଗତ କରିଦେଇଛନ୍ତି ଯେ କିପରି ଭାବରେ ଗୋଟେ ପୁରୁଷ ଇଷ୍ଟ ନିଷ୍ଠା ହେବା କିପରି ଭାବରେ ଦରକାର। ସେଇ ଉଦାହରଣ ମାଧ୍ୟମରେ ଆମକୁ ବୁଝେଇଦେଲେ, ଆମେମାନେ ଯଦି ସଂସାରର ସ୍ୱାଦକୁ ଚାଖିବା ପାଇଁ ଚାହୁଁ, ଯଦି ସଂସାରରେ ରହି ସଂସାରର ମୂଲ୍ୟକୁ ମାନେ ନ ଜାଣିବାକୁ ଚାହୁଁ, ତାହେଲେ ଆମକୁ ଇଷ୍ଟକେନ୍ଦ୍ରିକ ହେବା ଆବଶ୍ୟକ। ଇଷ୍ଟଙ୍କୁ ଯଦି ସର୍ବାଗ୍ରେ ରଖିବା, ତାହେଲେ ସଂସାରର ଯେଉଁ ମଧୁକୁ ଆମେ ମାନେ ମଧୁର ଯେଉଁ ସ୍ୱାଦକୁ ଆମେ ଆସ୍ୱାଦନ କରିଦେଇପାରିବା। ଏଇଟା ହେଲା ବାସ୍ତବ କଥା। ଯେପରି ଗୋଟେ ଗୁଡ଼ର ଭଣ୍ଡାର ରହିଛି, ଯଦି ଗୁଡ଼ ଭିତରେ ସେ ପିମ୍ପୁଡ଼ିଟି ପଶିଯାଏ, ସମ୍ପୂର୍ଣ୍ଣ ରୂପେ ସେଠି ସେ ମରିଯାଏ। ଯଦି ସେ ଗୁଡ଼ର କଡ଼ରୁ ରହି ପ୍ରତ୍ୟେକ ଦିନ ଗୁଡ଼ ହିଁ ଆସ୍ୱାଦନ କରେ, ଠିକ୍ ସୁନ୍ଦର ଭାବରେ ସେ ଗୁଡ଼ କେତେ ବର୍ଷ ଆନନ୍ଦର ସହିତ ଖାଇପାରେ। ଠିକ୍ ସେହିପରି ସଂସାର ରୂପକ ଗୁଡ଼ର ଭାଣ୍ଡ। ଆମେମାନେ ଯଦି ସେ ସଂସାର ଉପଭୋଗ କରିବାକୁ ଚାହୁଁ, ଆମ ପ୍ରବୃତ୍ତି ଗୁଡ଼ିକୁ ଆମ ହାତରେ ରଖି, ଆମ କଣ୍ଟ୍ରୋଲରେ ରଖି ଉପଭୋଗ କଲେ ଆମେ ପ୍ରକୃତରେ ସଂସାରକୁ ଉପଭୋଗ କରୁଛେ ବୋଲି ଜାଣିପାରିବା। ଆଉ ଯେତେବେଳେ ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ଆମକୁ ତାଙ୍କ କଣ୍ଟ୍ରୋଲରେ ନେଇ ଆସନ୍ତି, ସେତେବେଳେ ମଣିଷ ଏ ସଂସାର ରୂପକ ଅତଳ ସମୁଦ୍ରରେ ବୁଡ଼ି ବିଲୀନ ହୋଇଯାଏ।
ସେତେବେଳେ ସେ ଭାବେ ସଂସାରଟା ହେଲା ଦୁଃଖ ଜଞ୍ଜାଳମୟ, ସବୁଠାରୁ ଯନ୍ତ୍ରଣାମୟ ମାନେ ସ୍ଥାନ। କିନ୍ତୁ ଏ ସଂସାର ଯେ ସବୁଠାରୁ ସୁନ୍ଦରତମ ସ୍ଥାନ, ଏହା ସେତେବେଳେ ଜାଣିପାରେ ଯେତେବେଳେ ମଣିଷ ପ୍ରବୃତ୍ତି ଗୁଡ଼ିକୁ ତା ହାତ ମୁଠାରେ ରଖିପାରେ। ଆଶା କରି ଆପଣମାନଙ୍କୁ ଆଲୋଚନାଟି ଅତ୍ୟନ୍ତ ଆନନ୍ଦଦାୟକ ହଉ, ମାନେ ଆପଣଙ୍କର ଏଇ ଆଲୋଚନାଟି ଆପଣଙ୍କ ଜୀବନରେ ବହୁ କାମରେ ଆସୁ, ଏହା ହିଁ ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ। ଆଶା କରି ରଖୁଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁ ଉପାଦେୟ ହେଉ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟ ଗୁରୁ।